ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ହକି ରିଲେଟେଡ଼୍ ଭିଡ଼ିଓ। ଆମର ହକି ପାଇଁ, ଆମର ହକି ୱାର୍ଲଡ଼ କପ୍ ଓଡ଼ିଶାରେ ହେଉଛି, ଯେମିତିକି ଆପଣ ଜାଣିଛନ୍ତି। ଆଉ ତା ପାଇଁ ବିଭିନ୍ନ ସହର ଆଉ ଭୁବନେଶ୍ୱର କେମିତି ସଜା ହେଇଛି, ସେ ଭିଡ଼ିଓ ତ ନିଶ୍ଚୟ କରିବା ଦରକାର। ମୁଁ ସେ ଭିଡ଼ିଓ ମଧ୍ୟ କରିଛି ଏବଂ ସଜାସଜି ଠାରୁ ଆରମ୍ଭ କରି କଳିଙ୍ଗ ଷ୍ଟାଡ଼ିୟମ୍ ଆଉ ମ୍ୟାଚ୍ ପର୍ଯ୍ୟନ୍ତ ମୁଁ ପୁରା ଏଇ ଭିଡ଼ିଓରେ ଦେଖେଇଛି। ଆସନ୍ତୁ ଦେଖିବା। ପ୍ରଥମେ ଦେଖିବା କେମିତି ଭୁବନେଶ୍ୱର ସବୁ ସଜାସଜି ହେଇଛି। ତାପରେ ଦେଖିବା ଆମର କଳିଙ୍ଗ ଷ୍ଟାଡ଼ିୟମ୍ ହେରିକା କେମିତି ସଜାସଜି ସବୁ ହେଇଛି। ଆଉ ଆମର ସୁମନ୍ତ ବାବୁ, ଯିଏକି ଭୂତ ଭିଡ଼ିଓରେ ଆସିଥିଲେ, ଭୂତ କାହାଣୀ କହୁଥିଲେ, ସିଏ ଆଉ ଆମେ ସବୁ ଯାଇଥିଲୁ, କେମିତି ସବୁ ଇନାଗୁରେସନ୍ ହେଉଥିଲା, ସେ ତାର ଭିଡ଼ିଓ ମଧ୍ୟ ମୁଁ ଦେଖେଇବି। ଆଉ ତାପରେ ଆମର କଳିଙ୍ଗ ଷ୍ଟାଡ଼ିୟମ୍ କେମିତି ସଜାସଜି ହେଇଛି ଦେଖେଇବି, ଆଉ ମ୍ୟାଚ୍ ମଧ୍ୟ ଟିକେ ଦେଖେଇବି। ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ହକି ପାଇଁ ଦେଖନ୍ତୁ କେମିତି ସଜାସଜି ସବୁ ହେଇଛି ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡ଼ିୟମରେ ମ୍ୟାଚ୍ ହକି ୱାର୍ଲଡ଼ କପ୍। ଭୁବନେଶ୍ୱର କେମିତି ସଜାସଜି ହେଇଛି ଦେଖନ୍ତୁ। ମୁଁ ଆଗକୁ ଆଗକୁ ଯିବି। ଏପଟରେ ବି ଦେଖନ୍ତୁ। କେମିତି ସଜା ହେଇଛି ଦେଖନ୍ତୁ। ଧୀରେ ଧୀରେ ଆଗକୁ ମାଡ଼ିବା ଆଉ ଦେଖିବା ଭୁବନେଶ୍ୱରରେ କେମିତି ସବୁ ସଜାସଜି ହେଇଛି। ଦେଖନ୍ତୁ ଭୁବନେଶ୍ୱର ସହର। ହକି ୱାର୍ଲଡ଼ କପ୍ ପାଇଁ ସଜାସଜି ସବୁ ହେଇଛି। ଯୁଆଡ଼େ ଦେଖିବ ଖାଲି ଲାଇଟ୍। ଦେଖନ୍ତୁ, ଏଇ ଆଗରେ ଆମର କଳିଙ୍ଗ ଷ୍ଟାଡ଼ିୟମ। ଏଇଟା ହେଲା କଳିଙ୍ଗ ଷ୍ଟାଡ଼ିୟମ ର ଏଣ୍ଟ୍ରିଟା। ଏଣ୍ଟ୍ରିଟା ବି ବହୁତ ସୁନ୍ଦର ହେଇଛି। ସାଇଡ୍ ଦେଖନ୍ତୁ କି ସୁନ୍ଦର ସଜାସଜି। ଏପଟ ସାଇଡ୍ରେ ବି ସଜାସଜି ହେଇଛି। ଦୁଇ ପାର୍ଶ୍ୱରେ ଆଲୋକରେ ସଜାସଜି ହେଇଛି।
ବି ସଜାସଜି କ'ଣ ସବୁ ହେଇଛି ସେ ଭିତରକୁ। ଏଗୁଡ଼ା ସବୁ କ'ଣ ସଜାସଜି ହେଇଛି, ସବୁ ଗଛ ଜବରଦସ୍ତ ହେଇଛି। ଏଠି ଆମ ନବୀନ ବାବୁ। ସୁରଜ ଜବରଦସ୍ତ ସଜାସଜି ହେଇଛି। ଆଉ ଏଥିରେ ତ ପଇସା ଉଠିଗଲା, ଆଉ କ'ଣ ଆଉ ଦେଖିବ, ମ୍ୟାଚ୍ ଦେଖିବ। ବହୁତ ସୁନ୍ଦର ଦେଖାଯାଉଛି ଭୁବନେଶ୍ୱର ଆମର ନା?
ଆହୁରି ଲାଇଟ୍ ଫାଇଟ୍ ଲାଗିଛି।
ସଜାସଜି କ'ଣ ହେଇଛି ସବୁଆଡ଼େ। ଦେଖୁନ, ଏଇଟା ହେଲା ରବୀନ୍ଦ୍ର ମଣ୍ଡପ। ରବୀନ୍ଦ୍ର ମଣ୍ଡପ ବି ବହୁତ ସୁନ୍ଦର ସଜାସଜି ହେଇଛି। ଏପଟରେ ଦେଖିବା କ'ଣ କ'ଣ ସବୁ। ଏପଟରେ ବି ଲାଇଟ୍ ଫାଇଟ୍ ଲାଗିଛି, ଜଳିନି। ଆଉ କାଲି ଆଡ଼କୁ ବୋଧେ ସବୁ ଭଲକି ଜଳିବ ଆଉ। ଲାଇଟ୍ ଫାଇଟ୍ ଲାଗିବ। ସବୁ ହେଇଯାଇଛି। ଏଠି ଗୋଟେ କି ଫେଷ୍ଟ ହବ ପ୍ରଦର୍ଶନୀ ପଡ଼ିଆରେ, ସେଥିପାଇଁ ଏଗୁଡ଼ା ସବୁ ହେଇଛି। କାମ ଚାଲିଛି, ସରିନି। ଆଉ ଏଇଠି ତାହେଲେ ବୁଲେଇ ଦିଅ। ଆଉ କାମ ଚାଲିଛି, ହବ। ଆଉ ସେଠି ଫେଷ୍ଟ ପଡ଼ିବ। ସେ ୱାଚମ୍ୟାନକୁ ଟିକେ ପଚାରିଦେବା କ'ଣ ପଡ଼ିବ। ଏଇଠି ଟିକେ ରହିଯାଅ, ଟିକେ ପଚାରିଦେବା ୱାଚମ୍ୟାନକୁ କ'ଣ ସବୁ ପଡ଼ୁଛି। କୋଉଠି ଦେଖିଲେ ସବୁଆଡ଼େ ସଜାସଜି। ଆଉ ସେ 15ରୁ 29 ହେଇଛି, 15ରୁ ହବ। ହଉ ସୁରଜ, ଚାଲ ଯିବା। ଆଉ ହଉ ହେଲା। ଆଉ ଓ ବଢ଼ିଆ ସୁନ୍ଦର ସଜାସଜି ହେଇଛି। ଗଛ ବି ଆଜି ସଜାସଜି ହେଇଛି।
ଆମର ହକି ୱାର୍ଲଡ କପ୍ ହେଉଛି ନାଇଁ? ଚାଲ। ହକି ୱାର୍ଲଡ କପ୍ ହେଉଛି ଏଠି ଆମର କଳିଙ୍ଗ ଷ୍ଟାଡିୟମ। ପୁରା ଦେଖନ୍ତୁ, ଏଠି କେମିତି ଚାଲିଛି। କେମିତି ସଜାସଜି ହେଇଛି ଦେଖନ୍ତୁ। ଓ, ଜବରଦସ୍ତ ହେଇଛି। ଏଇଟା ହେଉଛି ଆମ କଳିଙ୍ଗ ଷ୍ଟାଡିୟମ। ପୁରା ମୁଁ ଆପଣଙ୍କୁ ଯେତେ ଯାକେ ସଜା ହେଇଛି ସେ ଯାକେ ନେଇ ନେଇକା ଯାଉଛି, ଦେଖନ୍ତୁ। ଏଇଟା ହେଲା ତା ଏଣ୍ଟ୍ରି ଗେଟ୍ଟା। ଆଗକୁ ଦେଖନ୍ତୁ କେମିତି ସଜାସଜି ହେଇଛି। ଆଉ ଜୋରଦାର ସଜା ନା ସୁରଜ? ଆଉ ଆମ ଭୁବନେଶ୍ୱର ପୁରା ଚମକିଲା ଆଉ। ହଉ, ହଁ, ଏଠି ବି ଗୋଟେ ଗେଟ୍ କଳିଙ୍ଗ ଷ୍ଟାଡିୟମର। ହଉ, ଚାଲ ଯିବା ଆଉ।
ଗୋଟେ ଜାଗାରେ ତିନି ତିନି ଜଣ ଘେରି ଯାଉଛି। ଗୋଟେ ପିଲାକୁ କାଣ୍ଡି ମଧ୍ୟ ତିନି ତିନି ଜଣ ଘେରି ଦଉଛି ନା, ଆଉ କିଛି ମାରିବ ପାଞ୍ଚଟା କରିଦେବେନି ଆଉ କଣ?
France, France.
ତା ଗୋଡ଼ ମାରିଛି।
ଏ Sam Curran, Sam Curran.
Sam Curran, Maxwell, Maxwell.
ଫ୍ରାନ୍ସର 0, ଅଷ୍ଟ୍ରେଲିଆର 6ଟା ନାଇଁ କି? ଲୋକ ପୁରା ଫୁଲ ହେଇଗଲେଣି ପୁରା ନା ନା, ଲୋକ ପୁରା ଫୁଲ।
ଯୋଉମାନେ ଆସିନାହାନ୍ତି ସେମାନେ ରାତି
ପୁରା ହାଉସଫୁଲ।
ଦିନରେ କେହି ଆସିବେନି। ଫାଷ୍ଟ ମ୍ୟାଚ୍ ଆସୁନାହାନ୍ତି ନା, ତାଙ୍କର ସେକେଣ୍ଡ ମ୍ୟାଚ୍ ଅଛି 3ଟାରୁ ଆରମ୍ଭ। 3ଟାରୁ ଆରମ୍ଭ ହେଲେ ସେ ରାତି 7ଟା।
ଆମ ଲୋକ ଜାଣିପାରୁନାହାନ୍ତି।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ସେତେବେଳେ ଯାକେ ଟାଟା, ବାଇ ବାଇ, ନମସ୍କାର। ଆଉ ଆଜି ଏବେ ମୁଁ ସର୍ଟସ୍ ବି ବନେଇଲିଣି, ସର୍ଟ ଭିଡ଼ିଓ ଗୁଡ଼ା ଆପଣ ଦେଖିବାକୁ ଭୁଲିବେ ନାହିଁ।